ରାତି ପାହିଲେ ନୂଆଁଖାଇ, ପଶ୍ଚିମ ଓଡ଼ିଶା ଚଳଚଞ୍ଚଳ। ଦୂର ଦୂରାନ୍ତରୁ ଘରକୁ ଫେରିଛନ୍ତି ଲୋକେ। ବସିଛି ସ୍ୱତନ୍ତ୍ର ହାଟ। ନୂଆ ବସ୍ତ୍ର ପିନ୍ଧିବାକୁ ସମ୍ବଲପୁର ବସ୍ତ୍ରାଳୟରେ ଲାଗିଛି ପ୍ରବଳ ଗହଳି। ସମ୍ବଲପୁର, ବରଗଡ଼, ସୁବର୍ଣ୍ଣପୁର, ଝାରସୁଗୁଡ଼ା, ନୂଆପଡ଼ା ସବୁଠି ଜୋରଦାର ପ୍ରସ୍ତୁତି।
ନୂଆଁଖାଇ ପାଇଁ ମନ ଉଚ୍ଛନ୍ନ। ଦୂର ଦୂରାନ୍ତରୁ ଘରକୁ ଛୁଟି ଆସିଛନ୍ତି ଲୋକେ। ସମ୍ବଲପୁର ରେଳ ଷ୍ଟେସନ ଓ ବସ୍ଷ୍ଟାଣ୍ଡରେ ଦିନ ତମାମ ଦେଖିବାକୁ ମିଳିଥିଲା ଭିଡ଼। ଘରକୁ ଆସି ପରିବାର ସଦସ୍ୟଙ୍କ ସହ ବସି ନୂଆ ଖାଇବେ, ଜୁହାର ଭେଟ ହେବେ, ସେଥିପାଇଁ ଲୋକଙ୍କ ଖୁସି କହିଲେ ନ ସରେ।
2 ଦିନ ଛୁଟି ମିଳିକିନା ଯାଉଛେ ମୁଇଁ ଘରକେ, ସେଥିଲାଗି ବହୁତ ଖୁସି ଅଛେ। ନୂଆଁଖାଇ ଲାଗି ସବୁଠାରୁ ବଡ଼ ଜିନିଷ ହଉଛେ ବଡ଼ମାନଙ୍କର ଆଶୀର୍ବାଦ। ବଡ଼ମାନଙ୍କର ଆଶୀର୍ବାଦ ସବୁଠାରୁ ନିହାତି ଜରୁରୀ। ନୂଆଁଖାଇ ଉପଲକ୍ଷେ ବଡ଼ମାନଙ୍କର ଆଶୀର୍ବାଦ ସାଙ୍ଗେ ସାଙ୍ଗେ ସମଲେଇ ମାତାଙ୍କର ଆଶୀର୍ବାଦ ବି ଦରକାର।
ସବୁଦିନ ଏକାଠାନେ ହେଇ ନାଇଁ ପାରବାର୍, ତ ଏଇ ନୂଆଁଖାଇ ଗୋଟେ ତିହାର ଯେନ୍ଥିକି ସମସ୍ତେ ଆସିକିରି ଗୋଟେ ଜାଗାରେ ଏକଜୁଟ ହେଇକିରି ନିଜ ଭିତରେ କିଛି ସମୟ କଟାବାର୍ ଲାଗି, ତାକୁ ଉପଭୋଗ କରବାର୍ ଲାଗି ସମୟ।
ବରଗଡ଼ କୁର୍ଲା ଗାଁର 50 ପରିବାରର 400 ସଦସ୍ୟ ଏକାଠି ନୂଆଁଖାଇ ପାଳିବେ। ଏଥିପାଇଁ ମହିଳାମାନେ ଘର ଅଗଣାରେ ଝୋଟି ଆଙ୍କିଛନ୍ତି, ସୁଆଦିଆ ପିଠା ତିଆରି କରିଛନ୍ତି। ଗାଁ ଝାଙ୍କରାଣୀଙ୍କୁ ଅଢ଼ିଆ ଭାର ଓ ପୂଜା ସାମଗ୍ରୀ ଦେଇ ନୂଆଁଖାଇ ତିହାରକୁ ସ୍ୱାଗତ କରିଛନ୍ତି ଲୋକେ। ଏକାଠି ନୂଆଁଖାଇ ପାଳିବା ନେଇ ପିଲାଠାରୁ ବୟସ୍କ ସମସ୍ତଙ୍କ ଭିତରେ ଉତ୍ସାହ।
ପାଳନ କରମୁ। 50ଟା ପରିବାର ଗୋଟେ ଠାନେ ନୂଆ ଖାଇମୁ, 400ରୁ 420 ଲୋକ ଠାନକେ ନୂଆ ଖାଇମୁ, ଆର୍ ସେଥିର୍ଲାଗି ଆମେ କେତନି କେତେ ଉତ୍ସାହିତ ଅଛୁ।
ସମଲେଇ ମନ୍ଦିରନୁ ରାତି ନୂଆ ଲଗାସୁଁ ଆଉ ଗାଁନୁ ପୂଜା ସାମାନ ମାଗସୁଁ, ସଭେ ଦେସନ୍ ଗାଁ ଲୋକେ। ଆଉ ସକାଳ ହେଲେ ଗାଁ ଲୋକକୁ ନୂଆ ଚାଉଳ ଦେସୁଁ।
ନୂଆଁଖାଇର ସମୃଦ୍ଧ ପରମ୍ପରା। ବର୍ଷର ପ୍ରଥମ ଉତ୍ପାଦିତ ଶସ୍ୟ ଅର୍ପଣ କରାଯିବ ଇଷ୍ଟଦେବୀଙ୍କୁ। ନୂଆ ଧାନରେ ପ୍ରସ୍ତୁତ ନବାନ୍ନ ମାଙ୍କ ପାଖରେ ଲାଗି ହେବା ପରେ ପରିବାର ଲୋକେ ଏକାଠି ବସି ଖାଇବେ। ପଶ୍ଚିମ ଓଡ଼ିଶାର ଏହି ଗଣପର୍ବରେ ସମ୍ବଲପୁରୀ ବସ୍ତ୍ର ପରିଧାନ କରିବା ଏକ ନିଆରା ଅନୁଭୂତି ଦେଇଥାଏ। ସେଥିପାଇଁ ସୁବର୍ଣ୍ଣପୁର ସହରର ସମ୍ବଲପୁରୀ ବସ୍ତ୍ରାଳୟଗୁଡ଼ିକରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା।
ନୂଆଁଖାଇରେ ସମ୍ବଲପୁରୀ ଶାଢ଼ୀ ପିନ୍ଧବାର୍କେ ଭଲ୍ ଲାଗ୍ସି। ସମ୍ବଲପୁରୀ ଶାଢ଼ୀ ଲେଖାନ୍ କେନ୍ସି ଶାଢ଼ୀ ନାଇଁ। ସବୁ ସମ୍ବଲପୁରୀ ଶାଢ଼ୀ, ସବୁ ରଜା ଶାଢ଼ୀ ସମ୍ବଲପୁରୀ ଶାଢ଼ୀଟା। ଆମର୍ ସମ୍ବଲପୁରରେ ନୂଆଁଖାଇଟା ଏକବାରି ବଢ଼ିଆ କରି ମାନସୁଁ।
ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ ଡ୍ରେସ୍ ଏସବୁ ଉପରେ ବହୁତ ତାର୍ମାନେ ସମସ୍ତଙ୍କର ଚାହିଦା ବେଶୀ, ଆଉ ସମସ୍ତେ ବହୁତ ମାନେ ଧୁମଧାମରେ ଏ ନୂଆଁଖାଇକୁ ତାର୍ମାନେ ପାଳନ କରନ୍ତି।
ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ରେ ଥିବା ଅନାଥାଶ୍ରମ ଠକର ବାପା ସେବା ସଦନରେ ନୂଆଁଖାଇ ପାଇଁ ପ୍ରସ୍ତୁତି। କୁନି କୁନି ଅନ୍ତେବାସୀଙ୍କ ପାଇଁ କିଣାଯାଇଛି ନୂଆ ଡ୍ରେସ୍। ମା ସମଲେଶ୍ୱରୀଙ୍କ ଠାରେ ନବାନ୍ନ ଲାଗି ହେବା ପରେ ଅନ୍ତେବାସୀମାନେ ଏକାଠି ବସି ନୂଆ ଖାଇବେ। ସେଥିପାଇଁ ସେମାନଙ୍କ ଭିତରେ ଢେର ଖୁସି।
ଖୁସି ହେଇକିନା ହେଟାକେ ପାଳନ କରସୁ, ଯେନ୍ତା ପରିବାର ଗୋଟେ ପରିବାର ଗୋଟେ ପରିବାର ସାଙ୍ଗେ ମିଳିମିଶି କରି ହେଟାକେ। ଆଉ ଆମେ ମାନେ ନୂଆଁଖାଇ ପର୍ବ ଆସିବାର ଦିନ ଆସିବାର ପୂର୍ବରୁ ଆମେ ସବୁ ହେତି ଯାହା ଯାହା ଜିନିଷ ପତ୍ର ଲାଗ୍ସି ସବୁ ଆମେ ତିଆର କରିକିନା ସବୁ ରଖିଥିସୁଁ।
ନୂଆ ଧାନ, ନୂଆ ଚାଉଳ ଆଣିକିରି ସବୁ କରିକିରି ତାର କିଛି ପ୍ରସାଦ ବନାଇକିରି ଆମର ଇଷ୍ଟ ଦେବୀଙ୍କୁ ପୂଜା କରିକିରି ସମସ୍ତଙ୍କୁ ଦିଆଯାଏସି।
ନୂଆଁଖାଇ ପାଇଁ ଚଳଚଞ୍ଚଳ ନୂଆପଡ଼ା। ଖଡ଼ିଆଳରେ ବସିଛି ସ୍ୱତନ୍ତ୍ର ହାଟ, ଯେଉଁଠି ଲୋକେ କୁରେଇ ପତ୍ର ସହ ଗୁଡ଼, ହାଣ୍ଡି, କଳସ, ଅନ୍ୟାନ୍ୟ ପୂଜା ସାମଗ୍ରୀ କିଣି ଘରକୁ ନେଇଛନ୍ତି। Bureau report, news 18 Odia.
ରାଜ୍ୟରେ ମହା ଆଡମ୍ବରରେ ଅନୁଷ୍ଠିତ ହୋଇଛି ଗଣେଶ ପୂଜା। ଜଟଣୀରେ ଜାକଜମକରେ ଚାଲିଛି ଗଣେଶ ପୂଜା। ଏଥର ସହରରେ 200ରୁ ଅଧିକ ମଣ୍ଡପରେ ବିରାଜମାନ କରିଛନ୍ତି ଗଜାନନ। ସେପଟେ ତାଳଚେରରେ ମଧ୍ୟ ଜମିଲାଣି ମାହୋଲ। ଭୁବନେଶ୍ୱର ବରଗଡ଼ରେ ତିଆରି ହୋଇଛି ସହରର ସବୁଠାରୁ ବଡ଼ 50 ଫୁଟର ମୂର୍ତ୍ତି। ମଞ୍ଚେଶ୍ୱରରେ କୈଳାସଗିରି ଢାଞ୍ଚାରେ ମଣ୍ଡପ ହୋଇଥିବା ବେଳେ ଖାରବେଳ ନଗର ପୂଜା ମଣ୍ଡପରେ ମହାକାଶର ସଦୃଶ୍ୟ ମଣ୍ଡପରେ ପୂଜା ପାଉଛନ୍ତି ଗଣେଶ। ଭୁବନେଶ୍ୱର ଶହୀଦ ନଗର ୱିନର୍ସ କ୍ଲବ ପକ୍ଷରୁ ତିଆରି ହୋଇଛି 46 ଫୁଟ ଉଚ୍ଚର ଗଣେଶ ମୂର୍ତ୍ତି।